ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ତ ବର୍ତ୍ତମାନର ପରିସ୍ଥିତି ସମ୍ପୂର୍ଣ୍ଣ ସାହାରା ଜମାକାରୀଙ୍କ ପକ୍ଷରେ, ସାହାରା ସପକ୍ଷରେ ଅଛି। ତେଣୁ ଆଉ ଅଳ୍ପ ଦିନର ବ୍ୟବଧାନ ପରେ ଆପଣ ଦେଖିବେ ଗୋଟେ ନୂଆ ଇତିହାସ ରଚନା ହେବାକୁ ଯାଉଛି ସାହାରା ଇଣ୍ଡିଆ ତରଫରୁ। ତେଣୁ ମୁଁ ଆଜିର ଭିଡ଼ିଓର ଉଦ୍ଦେଶ୍ୟ ହେଲା ଏଇଆ, ତ ଏମିତିଆ ସିଚୁଏସନ୍ରେ ଧରନ୍ତୁ ଦୀର୍ଘ ଦିନ ଧରି ଆମେ ଅପେକ୍ଷା କରି କରି ଯେତେବେଳେ ଆମେ ନିରାଶ ହେଲୁ, ତାପରେ ପୋର୍ଟାଲର ସଂରଚନା ହେଲା। ପୋର୍ଟାଲର ସଂରଚନା ହେଲା ପରେ ବର୍ତ୍ତମାନ ପରିସ୍ଥିତିରେ କ'ଣ ହେଇଛି? ସୁଧାର ଆସିଛି ଏବଂ ସାହାରା ସେବି ମଧ୍ୟରେ ଯେଉଁ ବିବାଦ ଥିଲା ତାହା ସମଝୋତା ହେଇଛି, ଚୁକ୍ତିପୂର୍ଣ୍ଣ ଭାବରେ ହେଇଛି ଏବଂ ନେକ୍ସଟ ଡେଟ୍ ଯେଉଁ ହେଉଛି ସେ ଡେଟ୍ରେ କିଛି ନା କିଛି ଗୋଟେ ପରିବର୍ତ୍ତନ ଆସିବ। ଦେଖନ୍ତୁ, ବର୍ତ୍ତମାନ ପୂର୍ବର ଯାହା ସ୍ଥିତି ଥିଲା, ସାହାରା ଇଣ୍ଡିଆ କ'ଣ କରିଛି, ଭୁଲ କରିଛି କିମ୍ବା ସରକାର କ'ଣ କରିଛନ୍ତି, ସେବି କ'ଣ କରିଛି, ସେଇଟା ବର୍ତ୍ତମାନ ଚୁକ୍ତି ହେଇଗଲା। ତ ଚୁକ୍ତି ହେଇଗଲା ପରେ ଆମେ ବର୍ତ୍ତମାନ ତାଙ୍କର ସରକାରୀ ସ୍ତରରେ ଯାହାର ଆସୁଛି ଡିକ୍ଲାରେସନ୍, ମାନେ ସୁପ୍ରିମକୋର୍ଟ ତରଫରୁ, ତାକୁ ସ୍ୱାଗତ କରିବା ଦରକାର ଏବଂ ଅପେକ୍ଷା କରିବା ଦରକାର ଏବଂ ଦେଖିବା ଦରକାର କ'ଣ ତା ଦେହରେ ଅଛି, ଯେ ସେ ଚୁକ୍ତି କ'ଣ ହେଇଛି, ଆମ ଉପରେ ତାର କ'ଣ ଇଫେକ୍ଟ ଆସିବ। ଯେତେବେଳେ ରାସ୍ତା କିଛି ନଥିଲା, ଇଏ ଗୋଟିଏ ବହୁତ ବଡ଼ ରାସ୍ତା। ଯେତେବେଳେ ଜମାକାରୀମାନଙ୍କୁ ବା ସାହାରା ଇଣ୍ଡିଆକୁ ଗୋଟେ ସୁଯୋଗ ମିଳୁଛି ଆଉ ଚାନ୍ସ ମିଳିଲା ଜମାକାରୀମାନଙ୍କୁ ପେମେଣ୍ଟର, କାହିଁକିନା ଦୀର୍ଘ ଦିନ ପରେ ଇଏ ଗୋଟେ ସୁଯୋଗ ଆସିଛି। ତେଣୁ ଇଏ ସୁଯୋଗ ଭିତରେ କିଛି ଜମାକାରୀ ଆନ୍ଦୋଳନ କରୁଛନ୍ତି। ଜମାକାରୀ କହିଲେ ବିଶେଷ କରିକିରି ଅଭୟଦେବ ଶୁକ୍ଳାଙ୍କର ଯେଉଁ ଟିମ୍ଟି ଅଛି, ସର୍ବଭାରତୀୟ ସ୍ତରରେ ସେମାନେ ଯେତେ ଆଇଏ ଲଗେଇଲେ, ମାନ୍ୟବର ସୁପ୍ରିମକୋର୍ଟ ତାକୁ ଖାରଜ କରିଦେଲେ, କୌଣସି ଆଇଏକୁ ଶୁଣାଣି କରିଲେ ନାହିଁ। ତାପରେ ଏମାନେ ଗୋଟେ ଗୋଟେ ଆନ୍ଦୋଳନ ଚଲେଇଛନ୍ତି। ଦେଖନ୍ତୁ, ଆନ୍ଦୋଳନ ବର୍ତ୍ତମାନ ହେବା ଦରକାର, କାହିଁକିନା ସରକାର ଯେତେବେଳେ ଟଙ୍କା ଗୁଡ଼ା ନେଇଛନ୍ତି ସିଆର୍ସିଏସ୍ରେ, ପୋର୍ଟାଲରେ ପେମେଣ୍ଟ ହେଇପାରୁନାହିଁ। ତେଣୁ ଇଏ ଆନ୍ଦୋଳନ କରିବା ଯଥାର୍ଥତା ଅଛି, ମୁଁ ବି ତାକୁ ସ୍ୱୀକାର କରୁଛି, ଗ୍ରହଣ କରୁଛି। ତ ସରକାରୀ ବିରୋଧୀ ଆନ୍ଦୋଳନ ହେବା ଦରକାର, କାହିଁକିନା ସରକାର ଚିଟଫଣ୍ଡ କମ୍ପାନୀ ପଇସା ଅନେକ ଲୋକଙ୍କର ରଖିଛନ୍ତି, ଦେଉନାହାନ୍ତି। ସିଆର୍ସିଏସ୍ ପୋର୍ଟାଲରେ ଶିଥିଳତା, ସ୍ଲୋ ହେଉଛି, ଲୋକମାନେ ପଇସା ଟଙ୍କା ସେ ପାଇପାରୁନାହାନ୍ତି। କିନ୍ତୁ ଯେତେବେଳେ ଗୋଟେ ନିର୍ଣ୍ଣାୟକ ସ୍ଥିତି ଆସିକି ପହଞ୍ଚି ଯାଇଛି, ଆପଣମାନେ ନିଜେ ଚିନ୍ତା କରନ୍ତୁ, ଏ ଯେଉଁ ନିର୍ଣ୍ଣାୟକ ସ୍ଥିତି ଆସିଛି, 12 ବର୍ଷ ପରେ ଯେତେବେଳେ ସ୍ଥିତି ଆସିଛି, ସାହାରା ସେବି ଭିତରେ ଗୋଟେ ସମଝୋତା ହେଇଯାଇଛି ଏବଂ ତାର ରେଜଲ୍ଟ ଖୁବ୍ ଶୀଘ୍ର ଦେଖିବାକୁ ମିଳିବ ନେକ୍ସଟ ତାରିଖରେ। ଏଇଟା ଆପଣମାନେ ଜାଣନ୍ତି, ମୁଁ ଜାଣେ, ସାରା ସମଗ୍ର ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସେ କଥା ପ୍ରଚାର ହେଉଛି। କିନ୍ତୁ ଏ ସମୟରେ ଅଭୟଦେବ ଶୁକ୍ଳାଙ୍କର ଏ ଯେଉଁ ଆନ୍ଦୋଳନ ଯେ ଆମ ସାଙ୍ଗରେ କଥାବାର୍ତ୍ତା ହେଇକି ଫାଇନାଲ୍ କର, ଆରେ ଭାଇ, ଅପେକ୍ଷା କର, କ'ଣ ହେଇଛି ଚୁକ୍ତି, ସେଇଟା ଫାଇନାଲ୍ ହେଇଗଲା ପରେ ସାହାରା ଦେଉଛି ନ ଦେଉଛି, ଯଦି ସାହାରା ନଦେଲା ସେତେବେଳେ ଆନ୍ଦୋଳନ ତ ସ୍ୱାଭାବିକ କଥା, ସାହାରା ବିରୁଦ୍ଧରେ ଲୋକ ମାତିବେ, କାହିଁକିନା ସାହାରାକୁ ତ ପରମିସନ୍ ମିଳିଲା, ସେ କାହିଁକି ପଇସା ଦେଉନାହିଁ। କିନ୍ତୁ ଏବେ କଥାବାର୍ତ୍ତା କ୍ଲିଅର ସରିନି, ସୁପ୍ରିମକୋର୍ଟର ଅର୍ଡ଼ର ଆସିନି, ତାପରେ ହଠାତ୍ ଯାଇକିରି ସାହାରା ସହର ହେଉ କିମ୍ବା ଯେକୌଣସି କପୁରତାଲା କମ୍ପ୍ଲେକ୍ସ ହେଉ, ହେଡ଼୍ ଅଫିସକୁ ଘେରାଉ କରିବା, ଆନ୍ଦୋଳନ କରିବା ଯେ ଆମକୁ ପଇସା ଦିଆଯାଉ, ଆମ ସାଙ୍ଗରେ କଥାବାର୍ତ୍ତା ହେଉ, ଏଇଟା କେତେ ଦୂର ଯୁକ୍ତିଯୁକ୍ତ, କେତେ ଦୂର ଠିକ୍, ସେ କଥାଟା ଆପଣମାନେ ବିଚାର କରନ୍ତୁ ଏବଂ ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଏବଂ ତାଙ୍କର ଯୁକ୍ତି ମଧ୍ୟ ଦେଖନ୍ତୁ, ସେ କ'ଣ କହୁଛନ୍ତି। ଅଭୟଦେବ ଶୁକ୍ଳାଙ୍କୁ ତ ଆରେଷ୍ଟ କରି ନିଆଯାଇଛି। ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ଏ ଅର୍ଡ଼ର କରୁଛନ୍ତି ଏବଂ ସୁପ୍ରିମକୋର୍ଟଙ୍କ ଅର୍ଡ଼ରରେ ଅପେକ୍ଷା ନ କରିକି ଯେତେବେଳେ ତାଙ୍କୁ ଚ୍ୟାଲେଞ୍ଜ କରାଯାଉଛି ଏବଂ ସାହାରା ବିରୁଦ୍ଧରେ, ତ ପୋଲିସ ଆରେଷ୍ଟ କରିବ, ସ୍ୱାଭାବିକ କଥା। କାହିଁକିନା ବର୍ତ୍ତମାନ ସୁପ୍ରିମକୋର୍ଟରେ ପେଣ୍ଡିଂ ରହିଛି କେସ୍ଟା, ସେମାନେ ସମାଧାନ କରିବାକୁ ଚାହୁଁଛନ୍ତି। ଇଏ ଗୋଟେ ତା ଦେହରେ ଗୋଟେ ବିଶୃଙ୍ଖଳା ସୃଷ୍ଟି ହେଉଛି। ତେଣୁ ଆପଣମାନଙ୍କୁ ଏଇଟା ମୋର ସନ୍ଦେଶ ଦେବାର ଅଛି ଯେ ଏହା ବର୍ତ୍ତମାନ ଟାଇମ୍ ହେଉଛି ଅପେକ୍ଷା କରିବାର ଟାଇମ୍। ବର୍ତ୍ତମାନ କୌଣସି ଆନ୍ଦୋଳନ ଟାଇମ୍ ନୁହେଁ। ସରକାରୀ ବିରୋଧୀ ଆନ୍ଦୋଳନ ଅଲଗା, ସାହାରା ବିରୋଧୀ ଆନ୍ଦୋଳନ କଲେ କ'ଣ ଫଳ ମିଳିବ, ମୁଁ ବି ବୁଝିପାରୁନି ଏ କଥାକୁ ବର୍ତ୍ତମାନ। କିନ୍ତୁ ଦେଖନ୍ତୁ, ଅଭୟଦେବ ଶୁକ୍ଳାଙ୍କର ଯେଉଁ ଟିମ୍ଟି କେମିତି ଆନ୍ଦୋଳନରତ ହେଇଛି ଏବଂ ତାଙ୍କୁ ପୋଲିସ ଆରେଷ୍ଟ କରୁଛି। ଦେଖନ୍ତୁ, ଏ ଦୃଶ୍ୟଟା ଦେଖିଲେ ଆପଣ ଜାଣିପାରିବେ। ତାପରେ ଡିଟେଲ୍ସ ଆପଣଙ୍କ ସହିତ ମୁଁ ଆଲୋଚନା କରିବି।
कंपनी, सहारा कंपनी की जो मैनेजमेंट है, उनसे हम लोगों की वार्तालाप होनी थी और इस विषय में हमारे राष्ट्रीय अध्यक्ष अभयदेव शुक्ला जी और सतीश चतुर्वेदी जी एक हफ्ते पहले इन लोगों को ज्ञापन भी दे के गए थे कि 28 तारीख को हम लोग आ रहे हैं और हम बैठ के इसका सोल्यूशन निकालेंगे कि आखिर क्या चाहती है कंपनी, चाहती क्या है, पेमेंट देना चाहती है, नहीं देना चाहती है। लेकिन यहाँ जब हम लोग आ जाए तो यहाँ पे कुछ उल्टा ही मसला निकला। वहाँ पे जो कमांड कार्यालय में हम लोग कपूरथला में जब हम पहुँचे तो वहाँ पे इतना पुलिस बल था, इतना पुलिस बल था, वहाँ उन लोगों ने हमको अंदर नहीं जाने दिया। इसके बाद उन्होंने वहाँ से जितने लोग भी पहुँचते जा रहे थे उन सबको भर भर के यहाँ इको गार्डन में छोड़ा। इसके बाद हम लोगों को मालूम पड़ा कि हमारे राष्ट्रीय अध्यक्ष जी को मोबाइल टैग किया जा रहा था और उनको 11 बजे, मतलब 10:45 बजे के समथिंग उनको जहाँ से वो मेट्रो में थे वहाँ से उनको पकड़ लिया गया। उसमें
ଦେଖିଲେ, ବର୍ତ୍ତମାନ ଆନ୍ଦୋଳନକାରୀଙ୍କର ଯିଏ ତାଙ୍କର ମେନ୍ ଲେଡ଼ିଜ୍ ଜଣେ ଅଛନ୍ତି, ସେ କହୁଛନ୍ତି କି ଆମେ ଚାହୁଁଥିଲୁ ଆମ ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ, ସାହାରା ଇଣ୍ଡିଆ ତାର ଉଦ୍ଦେଶ୍ୟ ନାହିଁ ଟଙ୍କା ଦେଉ, ଆମ ସାଙ୍ଗରେ ଆଗେ କଥାବାର୍ତ୍ତା ହଉ। ତ ମୋ କହିବାର କଥା ଏଇଠି ଆପଣମାନଙ୍କୁ ଯେ ନିଶ୍ଚିତ କଥା ଏଇଆ, ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦିଷ୍ଟ କରିସାରିଛନ୍ତି ଯେ ଏଇ କେସ୍ଟା ଏଇ ଫର୍ମାଟ୍ରେ ଯିବ, ଏଇ ପ୍ରକାର ହେବ। ଏବଂ ନେକ୍ସଟ ହିୟରିଂକୁ ଆମେ ଅପେକ୍ଷା ନ କରିକିରି, 2 ତାରିଖ ତ ହିୟରିଂ ଅଛି, ବହୁତ କମ୍ ଦିନର ଗ୍ୟାପ୍। ତ ତାପରେ ଆମେ ମାତିକିରି ତାଙ୍କ ପଛରେ ଗୋଡ଼େଇକିରି ଆନ୍ଦୋଳନ କରିବା ଠିକ୍, କିନ୍ତୁ ଏବେ ଯେଉଁ ଆନ୍ଦୋଳନ କରିବା, ମୁଁ ଭାବୁଛି ଏଇଟା କୌଣସି ରାଜନୈତିକ ଇସ୍ୟୁ ଦୃଷ୍ଟିରୁ ଆନ୍ଦୋଳନ ହେଉଛି। ଏଥିରେ କୌଣସି ପଇସା ମିଳିବାର ଆନ୍ଦୋଳନ ଏଇଟା ନୁହେଁ। ଯଦି ସାରା ଇଣ୍ଡିଆ ଠିକ୍, ତାହେଲେ ମାନ୍ୟବର ସୁପ୍ରିମକୋର୍ଟ ତାକୁ ଠିକ୍ କହିବେ, ସମଝୋତା ହେଲା, ସବୁ ଠିକ୍ଠାକ୍ ହେଲା। ଯେତେବେଳେ କୋର୍ଟରେ ପେଣ୍ଡିଂ ଅଛି, ତାକୁ ସୁଯୋଗ ଦିଆଯିବ ପେମେଣ୍ଟ କରିବା ପାଇଁ। ସିଏ ନ କଲେ ଆନ୍ଦୋଳନ ହେବ। କିନ୍ତୁ ବର୍ତ୍ତମାନ ଯୁକ୍ତିତର୍କ କରି, କଥାବାର୍ତ୍ତା ହେଇ, ଆନ୍ଦୋଳନ କରି, ଷ୍ଟ୍ରାଇକ୍ କରି ଆରେଷ୍ଟ ହେବାର ମାନେ ମୁଁ କିଛି ବୁଝିପାରୁନାହିଁ। ଯେତେବେଳେ ସମ୍ପୂର୍ଣ୍ଣ ରାସ୍ତାରେ ଅଛି, ଏ ଆନ୍ଦୋଳନର ଯଥାର୍ଥତାଟା କେତେ ଠିକ୍, ଆପଣମାନେ ନିଶ୍ଚିତ କମେଣ୍ଟ କରି ମୋତେ ଜଣାଇବେ। ଏବଂ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ସହିତ ଯୋଡ଼ି ହେଇଯାଆନ୍ତୁ ପୁଣି ଏମିତିଆ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।